ଅପହଞ୍ଚ ଇଲାକାରେ ରହିବନି ଗୋଟିଏ ଗାଁ, ଗାଁ ଗାଁକୁ ପଡ଼ିବ ପକ୍କା ସଡ଼କ। ରାଜ୍ୟ ସରକାରଙ୍କ ଏଭଳି ଯୋଜନା ଆଦିବାସୀ ବହୁଳ ଜିଲ୍ଲା ନବରଙ୍ଗପୁରର ଚିତ୍ର ବଦଳାଇ ଦେଇଛି ଆଉ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ।
ସେତେବେଳେ ଗାଡ଼ି ଘୋଡ଼ା ତ ନଥିଲା ଆଜ୍ଞା, ଚାଲି ଚାଲି ବି ଯାଉଥିଲେ, କେହି ତ ସାଇକେଲରେ ଯାଉଥିଲେ।
ଏବେ ବାଇକ୍ ଧରିଲୁ, ସାଇକେଲ ଧରିଲୁ, ଏବେ ଗଲୁ, ଏବେ ଆଇଲୁ।
2015-16ରୁ 2021-22 ଆର୍ଥିକ ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 62.883 କୋଟି ବ୍ୟୟ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅପହଞ୍ଚ ଇଲାକାରେ ତିଆରି କରିଛି 117.17 କିଲୋମିଟର ରାସ୍ତା, ଯାହାଦ୍ୱାରା ଉପକୃତ ହେଉଛନ୍ତି 108ଟି ଗାଁର 1,20,000 ଅଧିବାସୀ। କୋଷାଗୁମୁଡ଼ା ବ୍ଲକର ସନ୍ତୋଷପୁରଠାରୁ ଆଉଁଳି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାର ଉନ୍ନତିକରଣ କରାଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବା ପାଇଁ ଏହି ରାସ୍ତା ପାଲଟିଛି ଯୋଗାଯୋଗର ମୁଖ୍ୟ ମାଧ୍ୟମ। ଉପକୃତ ହେଉଛନ୍ତି ସନ୍ତୋଷପୁର ଆଉ ମଝିଧନୁଆ ପଞ୍ଚାୟତର 19ଟି ଗାଁର ଅଧିବାସୀ। 3 ଘଣ୍ଟା ବଦଳରେ ଏବେ 1 ଘଣ୍ଟାରେ ସହଜରେ ପହଞ୍ଚି ହେଉଛି ଜଗଦଲପୁର। କୋଷାଗୁମୁଡ଼ା ବ୍ଲକ ସହ ନବରଙ୍ଗପୁର, ପାପଡ଼ାହାଣ୍ଡି, ଡାବୁଗାଁ ବ୍ଲକର ବ୍ୟବସାୟୀମାନଙ୍କ ଜୀବନଧାରାରେ ଏକ ନୂଆ ମୋଡ଼ ଆଣିଛି ଏହି ରାସ୍ତା।
5 କିଲୋମିଟରରେ ପହଞ୍ଚି ଯାଉଛି ଗାଁକୁ। ସିଆଡ଼ରୁ ଗଲାବେଳେ 18-15 କିଲୋମିଟର ଦୂର ପଡ଼ୁଥିଲା।
ସବୁ ଆମର ନିଆ ଆଣା ସବୁ ଆଖୁ ଫାଖୁ ଶିକାନି ଟୁଇକାନି ଆଣୁଛୁ ଗଣା ସବୁ ଜିନିଷପତ୍ର।
ଯେନ୍ଟା ଆମର ଘର ଭିତରେ ଥିଲୁ ନାଇଁ କି ସେମିତି ବୋଲେ ଆମକେ ଲାଗୁଛି ରାତକେ ଦିନକେ ସମାନ ଏକ ନମ୍ବର ଆମର ଏଇଟା।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 863.89 କୋଟି ବ୍ୟୟରେ ନିର୍ମାଣ ହୋଇଛି 615ଟି ପକ୍କା ସଡ଼କ। ଉପକୃତ ହେଉଛନ୍ତି 670ଟି ଗାଁର ପାଖାପାଖି 3,04,000ରୁ ଅଧିକ ଲୋକେ।
ଦେହ ଖରାପ ହେଲେ ଆମେ ହସ୍ପିଟାଲ ଯିବା ପାଇଁ ସୁବିଧା, ଇଆଡ଼େ ଗଲେ ବି ସୁବିଧା, ସିଆଡ଼େ ଗଲେ ବି ସୁବିଧା, ଇଆଡ଼େ ଗଲେ ବି ସୁବିଧା, ଗାଡ଼ି ଘୋଡ଼ା ସାଙ୍ଗେ ସାଙ୍ଗେ ପଳାଇ ଆସୁଛି।
ଆମେ ସର୍ଦା ଅଛୁ, ଖୁସିନେ ଅଛୁ, ସବୁ କିଛି।
ରାସ୍ତା ନିର୍ମାଣ କାର୍ଯ୍ୟରେ ଏଠି ବୈରୀ ସାଜେ ଛୋଟ ବଡ଼ ନଦୀନାଳ ଆଉ ପାହାଡ଼ି ଝରଣା। ସେସବୁର ସମାଧାନ ପାଇଁ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଜିଲ୍ଲାରେ 50ଟି ବିଜୁ ସେତୁ ନିର୍ମାଣ କରିବ ବୋଲି ଯୋଜନା କରିଥିବା ବେଳେ ଏପର୍ଯ୍ୟନ୍ତ 40ଟି ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି।
ଆମର କଥା ରଖିକରି ମୁଖ୍ୟମନ୍ତ୍ରୀ ଯେଉଁ ବ୍ରିଜ୍ କରିଦେଲେ ସୁବିଧା ପୁରା। ଆମ୍ବୁଲାନ୍ସକୁ କହିଲେ ଘରେ ଆସିକରି ଆମ୍ବୁଲାନ୍ସ ନେଇଯାଉଛି ପେସେଣ୍ଟକୁ।
ଆମ ଗାଁକୁ ରାସ୍ତା ଘାଟ ବ୍ରିଜ୍ ସବୁ ପ୍ରକାର ସୁବିଧା ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏ ବ୍ରିଜଟା ଆମ ଗାଁ ଲୋକର ଜୀବନ ଆଜ୍ଞା। ଏ ବ୍ରିଜଟା ହେଲେ ନାଇଁ କି ଆମର ବହୁତ ସୁବିଧା ହେବ ଆଜ୍ଞା।
ଯାତାୟାତର ସୁବିଧା ସାଙ୍ଗକୁ ଶିକ୍ଷାର ବିକାଶ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜିଲ୍ଲାରେ 32.94 କୋଟି ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କରିଛି 10ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
I feel very proud to be a part of this institution. I would like to thank our Chief Minister for giving us this opportunity.
ଗ୍ରାମ୍ୟ ଉନ୍ନୟନ ବିଭାଗ ରାଇଘର ଓ ଚନ୍ଦାହାଣ୍ଡି ବ୍ଲକରେ ନିର୍ମାଣ କରିଛି 4 ଗୋଟି ଶିଳ୍ପ ତାଲିମ ପ୍ରତିଷ୍ଠାନର ଆଡମିନିଷ୍ଟ୍ରେଟିଭ ବ୍ଲକ ଓ ୱାର୍କସପ୍ ବିଲ୍ଡିଂ। ଏସବୁ ନିର୍ମାଣ ହେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷା ପାଇବା ସହ ରୋଜଗାରକ୍ଷମ ହୋଇପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓ ସମୃଦ୍ଧ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ସହ ନବରଙ୍ଗପୁର ଜିଲ୍ଲାବାସୀଙ୍କ ସ୍ୱପ୍ନ ଓ ଜୀବନଶୈଳୀକୁ ବଦଳାଇବା ଦିଗରେ କାର୍ଯ୍ୟ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ।